ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଲଣ୍ଡନରେ ଲାଇମ୍ ଲାଇଟ୍ ଠାରୁ ବହୁତ ଦୂରରେ ଜୀବନ ବିତାଉଛନ୍ତି। ଏ ଦମ୍ପତି ସେମାନଙ୍କର ଏକାନ୍ତତାକୁ ପସନ୍ଦ କରନ୍ତି, ତଥାପି ସେମାନେ ସେମାନଙ୍କ ବନ୍ଧୁମାନଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ଭାରତୀୟ କ୍ରିକେଟ ସୁପରଷ୍ଟାର ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ସେମାନଙ୍କ ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ନ୍ୟୁଜିଲାଣ୍ଡର ଏକ କାଫେ ଛାଡ଼ିବାକୁ କୁହାଯାଇଥିବା ଜଣାପଡ଼ିଛି। ଭାରତୀୟ ମହିଳା କ୍ରିକେଟ ତାରକା ଜେମିମା ରୋଡ୍ରିଗେଜ୍ ମାସବେଲ୍ ଇଣ୍ଡିଆ ସହିତ ଏକ ସାକ୍ଷାତକାରରେ ଏହି ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ସେ ଏବଂ ତାଙ୍କ ସାଥୀ ଖେଳାଳି ସ୍ମୃତି ଏକ ହୋଟେଲ କାଫେରେ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ପ୍ରଥମେ ସେମାନେ ତାଙ୍କ ସହିତ କ୍ରିକେଟ ବିଷୟରେ କଥା ହୋଇଥିଲେ ଏବଂ ପରେ ତାଙ୍କୁ ସେ ହୋଟେଲରେ ଏକ କାଫେକୁ ଡକାଇଥିଲେ, ଯେଉଁଠାରେ ପୁରୁଷ ଏବଂ ମହିଳା ଦଳ ଉଭୟ ରହୁଥିଲେ। ସେମାନଙ୍କ କଥାବାର୍ତ୍ତା ଏତେ ସମୟ ଧରି ଚାଲିଥିଲା ଯେ କାଫେ ମାଲିକମାନେ ସେମାନଙ୍କୁ ସିଟ୍ ଖାଲି କରି ବାହାରକୁ ଯିବାକୁ କହିଥିଲେ। ଆଲୋଚନା ଏତେ ଗଭୀର ହୋଇଯାଇଥିଲା ଯେ ସେ ସମୟ କଥା ଆଦୌ ଭାବିନଥିଲେ। ଏକ ସଂକ୍ଷିପ୍ତ ଆଲୋଚନା ଭାବରେ ଆରମ୍ଭ ହୋଇଥିବା କଥାଟି ଶୀଘ୍ର ପ୍ରାୟ 4 ଘଣ୍ଟାର ଆଲୋଚନାରେ ପରିଣତ ହେଲା, ଯେଉଁଥିରେ ଖେଳ ବାହାରେ ବିଭିନ୍ନ ବିଷୟରେ ଉପରେ ଆଲୋଚନା ହୋଇଥିଲା। ଏହାପରେ ପ୍ରତିକ୍ରିୟା ସେ କହିଛନ୍ତି ଯେ ଆମେ କଥା ବନ୍ଦ କରିବାର ଏକମାତ୍ର କାରଣ ଥିଲା କାରଣ କାଫେ କର୍ମଚାରୀମାନେ ଆମକୁ ଚାଲିଯିବାକୁ କହିଥିଲେ। ମୁଖ୍ୟତଃ ଲଣ୍ଡନ ସ୍ଥାନାନ୍ତରିତ ହେବା ଠାରୁ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଏକ ଶାନ୍ତ ଜୀବନଶୈଳୀ ଗ୍ରହଣ କରିଛନ୍ତି। ବିଶେଷ କରି ସେମାନଙ୍କ ପିଲାମାନଙ୍କ ଜନ୍ମ ପରେ ଏହା ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।